ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଗାଁରେ କେବେ ନଈରେ ଗାଧେଇଛ? ପୁରା ସୁନ୍ଦର କିଣା ଗାଧେଇବ ଯାଇକି, ବହୁତ ସାରା ଲୁଚାପୁଚି ଖେଳିବ ନାଇଁ? ବଢ଼ିଆ ଲାଗିବ କି ନାହିଁ? ଯାହାକି ସମୟ ଏବେ 10:30। ସୋ ଏବେ ଯିବା ନଈକି ଗାଧେଇବା ପାଇଁ। ବହୁତ ପିଲା ଗାଧଉଥିବେ, ମୁଁ ବି ତ ଗାଡ଼ି ନେଇକି ଏବେ ଯିବି, ପୁରା ଗାଧେଇ ପାଧେଇକିନା ଆସିବି। ସୋ କିଛି ନାହିଁ, ଚାଲନ୍ତୁ ମୋ ସାଙ୍ଗରେ, ବହୁତ ସାରା ମଜାମସ୍ତି କରିବା, ତାପରେ ଗାଧେଇକି ଆସିବା। ଓକେ।
ଆମେ ତ ସବୁ ପୁରା ଲାଇନ୍ ହେଇକି ଛିଡ଼ା ହେଇଛୁ, ଏଣୁ ଗୋଟେ ଗୋଟେ କରି ଡେଇଁବୁ ଦେଖ। ହେଲା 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 ହେଲା, ରହ, ରହ। ଫାଷ୍ଟ ମୁଁ, ତାପରେ ଫଟୋଟା ବଢିଆ ଫଟୋଟା, ଛିଡ଼ା ଛିଡ଼ା।
ଆରେ, ମୁଣ୍ଡ ଫୁଣ୍ଡ କାହାର ବାଜୁଛି ନା?
ଆଚ୍ଛା, ମୁଁ ଆଉ କି ଖେଳ ଖେଳିବା କହୁନ? ହଁ, ଖେଳିବା। ଆଜି ଆକ୍ଚୁଆଲି ଗୋଟେ ବଢିଆ ଭିଡ଼ିଓଟେ କରିମୁ। ଏ ପାଣି ଭିତରେ ଆମର ଗାଁରେ ଯେମିତି ଖେଳ ହୁଏନି ପାଣିରେ ଲୁଚା ନୁଚି, ତ ଷ୍ଟାର୍ଟ କରିବା ହେଲା। କିଏ ପକେଇବା କଥା ପକା ଗୋଟେ। ହଁ, ନା ଗୋଲ ହେଇଯାଉ ଭାଇ। ବଢିଆ। ହଁ, ପକ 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 ପକ। ଛିଡ଼ା ହୁଅ ବେ। ଛିଡ଼ା ହୁଅ, ଛିଡ଼ା ହୁଅ। ଛିଡ଼ା ହୁଅ।
ଅଲ ମଲ ଡିଙ୍ଗ ଡଲ ବେଲ ବଜାଇ କଲ ଇସ୍କା ନଗର କହି ଯାଇଛି ଏଇ ପିଲାଟି ଚୋର।
ଏଇ ପିଲାଟି।
ଇଏ ଢଗଟି କେବେ ବାହାରିଲା?
ଢଗଟି ଲଞ୍ଚ ହେଇଛି ଏବେ ଜଷ୍ଟ ରିସେଣ୍ଟ 2045 ମସିହାର।
ଏଟା କ'ଣ 2050 ମସିହା?
ଏଇଟା ଏଇ ଗୋଟେ।
ଏଇ
ଏଇ ଗୋଟେରେ ଖେଳିବା ଆମେ।
ଏଠି ନୁଚି ହବନି, ପିଲର ବାଜିବ ମୁଣ୍ଡ।
ବନ୍ଦ କରିକି ଆମକୁ ଖୋଜିବ। ତମେ ସାଇଡରେ ଆଖି ବନ୍ଦ କରି ଯାହା ଛୁଇଁଦବ ସିଏ ଚୋର।
ଯାହା ଛୁଇଁଦବ ସେ ଚୋର।
କେହି ଉପରକୁ ଉଠିବ।
କେହି ଉପରକୁ ଉଠିବେନି। ହଉ, ଆଉ କିଏ କାହାକୁ ଧରୁଛି? ସେଇ ପିଲାଟା ଆମର ଚୋର ହେଇଛି, ଦେଖିବା କାହାକୁ ଧରୁଛି ଦେଖିବା।
ଉପରକୁ ଉଠେଇବୁନି।
କେହି ଉପରକୁ ଉଠିବନି ଭାଇ, କେହି ଉପରକୁ ନା ନା, ସବୁ ତଳେ ଛିଡ଼ା ହୁଅ। ସେ ପୁରା ବୁଡ଼ିକି ଧରିବ, ବୁଝିଲ?
ଏସବୁ ଛୋଟ ଛୋଟ ସୁଇମିଂ ପୁଲ ହେଇଛି ନୁହେଁ କି?
କୋଉଠି ଯାଇଥିବେ? ମତେ ଧରି ନା ଭାଇ, ମତେ ଧରି।
କୋଉଟା ଗଲା?
ମତେ ମୁଁ ଚୁର କରିଦେଲା। ହଉ, ଠିକ ଅଛି, ଯାକି ମୁଁ ଚୁର ହେଇଗଲି। ହଉ, ମୁଁ ଯାଉଛି ହେଲା। ହଁ, ମୁଁ ଚୁର ହେଇଗଲି। ହଉ, ଯାଅ। ଦେଖା ଦେଖା, ମୁଁ ଫାର୍ଷ୍ଟ ଟାଇମ୍ ଧରି ପାରୁଛି କି ନାହିଁ।
ଭାଇ ଆମର ଦେଖିବା କେତେ ସମୟ ପରେ ଧରୁଛନ୍ତି ଆମେ।
ହଉ, ଠିକ ଅଛି। କେହି ପାଣି ହଲନି। କେହି ବି ହେଲା ଉପରକୁ ଉଠିବନି। ଏକ, ଦୁଇ, 3, 4, 5।
ଆଖି ବୁଜିକି।
ହେଲା ନା ଭାଇ?
ହଁ।
ସାଙ୍ଗେ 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 ସାଙ୍ଗେ।
ଆଜିକାଲି ସୋସିଆଲ ମିଡ଼ିଆ ଖେଳରେ ଇଏ ଖେଳ ସବୁ କୁଆଡ଼େ ଲିଭିଗଲାଣି ନୁହେଁ? ଆଜିକାଲି ସୋସିଆଲ ମିଡ଼ିଆ ଖେଳରେ। ଭାଇ, ଯିବା ଆମେ, ଚାଲ।
ଏମିତି ଗୋଟେ ଛିଡ଼ା ହବୁ ଆମେ ସବୁ ଚାରିପଟେ, ତୁ ଉଠିବୁ ହେଲା। ହଁ, ଏଇଠି ମୁଁ ସେଇଠି ସେଇଠି ଏଇଠି ମୋ ଦି ଜଣ ପିଲା। ଏଇ ପିଲା ଆମର ଚୁର, ଦେଖାଯାଉଛି କାହାକୁ ଧରୁଛି କରେ ଧର। ସେଇ ଭାଇ, ସେଇ ସେଇ। ଧରି ପାଇଲାନି ବାବା।
ଆଜିର ଇଣ୍ଟରନେଟ୍ ଖେଳ ଭିତରେ ଇଏ ଖେଳ ସବୁ କୁଆଡ଼େ ସବୁ ଲିଭିଗଲାଣି ନୁହେଁ?
ହଁ, ମୁଁ।
ଯାଇକି ଆମର ଏବେ ଖେଳ ଫେଳ ସଇଲା, ଆମେ ଏବେ ଚାଲିଲୁ ଘରକୁ। ଟିକେ ପୁଅ।
ହାଇ ଗାଇସ୍, ଆମେ ପୁଣି ଦେଖା ହବା ସେଇ 7.5 ଦିନରେ।
ଖରା ଅଲଗା ପ୍ରକାର ଖରା। କ'ଣ ମା ମାଲ? ବାପରେ। କ'ଣ ହେଲା? କଞ୍ଚା ଲଙ୍କା ଆଣିମି, ଆଣିମି, ଆଣିମି। ଫ୍ୟାନ୍ଟା ଦେଇଦଉନ ବାବା। ଖରାପ ହେଇଯାଇଛି। ଆଉ ଜାଣିନାହିଁ ଆଜି କି ତରକାରୀ କରୁଛୁ ସିଏ। ଏଇଟା ଜହ୍ନି ମୋ ମା ମନାଇ କରିଛି, ସେଟା ତା ନାଗି। ଆଉ ଆମ୍ବ କାଟିବୁ ନା? ଆମ୍ବ କାଟିବୁ ହେଲା, ସାଙ୍ଗ ହେଇ ଖାଇବା। ହଁ, ସେଟା ଆଗେ ଆମ୍ବ ଫାମ୍ବ କାଟିକି ରେଡ଼ି କର। ତୁ ଖାଇବୁନି କି? ଆଉ ବାଡ଼ୁନୁ, ଦୁଇ ଜଣ ସାଙ୍ଗ ହେଇ ଖାଇବା। ହଁ, ବାସ୍ ବାସ୍, ମୋର ଏଇଟା ସେ ବୁଝିଲା। ବଢ଼ିଆ ତରକାରୀ ବନେଇଛି ଆଉ ପୁରା କୋବି ଆଳୁ ଝୋଳ ଆଉ।
ବାପ ଖାଇଲାଣି।
ବାପା ଖାଇଲେନି କାହିଁକି? କାହିଁକି ଲୋ?
ସେ ରୁଟି ଲଗେଇ ଖାଇବେ।
ଓ, ରୁଟି ଲଗେଇ ଖାଏ। ମୋର ଏତିକି, ସେଇଥିପାଇଁ ମୋର ଆଜି ମେଞ୍ଚେ ଦରକାର ନାହିଁ।
ଟିକେ ଅନ୍ତର ଖାଇଲା।
ଓହୋ, ତୋର ତୁ ଆଣ।
ଆଉ ଭାତ ଦେବି ନା ତତେ?
ମୋତେ ଆଉ ଭାତ ଦେନା, ମୋର ଏତିକି ହେଇଯିବ ଭାତ। ଭଗବାନ, ନା ମୋର ଭେଣ୍ଡି ଏବେ ନା ମୋର ଏବେ ଜହ୍ନି ପୁରା ହେଇଗଲା।
ତୋ ଭାଇ କୋଉଠି?
ଆଉ ଏଟା ଇଏ ତରକାରୀ।
ତୋ ଭାଇ କୋଉଦିନ ଅଛି?
ଭାଇ ବୋଧେ ଏଇ ଆସିବ ବୋଧେ ୟାର ଭିତରେ। ଲୁଣ ପକେଇଲ ନା?
କୋଉଥିରେ?
ଜହ୍ନିର।
ଲୁଣ ପକେଇଛି।
ଓହୋ, ମୁଁ ପକେଇଦେନି।
ଜହ୍ନି 3 କିଲୋ କିଛି ବିକ୍ରି ହେଇଛି ନା?
କିଲେ ବିକିଛି ବାପା ଜହ୍ନି, 50 ଟଙ୍କା। କାହାର?
ତା ବାପର।
ଆମ୍ବ ନାହିଁ, ଆମ୍ବ ଆଣିଥିଲି।
ଅଛି ଏଠି, ଆଣିବି ନା?
ମୁଁ ନେଇଥିଲା।
ଆଣିଯା।
ଧୋଇ କାଟ।
ଦେଇନି। ଏ ଆମ୍ବଟା ଖଟା ଲାଗୁଛି।
ହୁଁ, ନା ମିଠା ନା, ସବୁ ମିଠା ଆମ୍ବ।
ବାପା, ମିଠା ଖଟା ଲାଗୁଛି। ଏଇଟା ଖାଉ। ଆଉ ଦେବି ନା?
ତୁ ଖାଇବୁନି? କେତେବେଳେ କିଣିଲା? ଛାଡ଼ ଛାଡ଼।
ଆଉ ତ ଖାଇଦେବି ନା?
ନା, ମତେ ଆଉ ଦେନା, ତୁ ଖାଇଦେ।
ମୁଁ ତ ଖାଇ ଅଳ୍ପ।
ଏ ଟାଟା ବାଲା କି ଲାଇନ୍ ସର୍ଭିସ୍ ଦେଉଛନ୍ତି କେଜାଣି? ମୋ ମା ମୋର ବିଞ୍ଚୁଛି। ଟୋଟାଲ୍ ଲାଇନ୍ ହିଁ ନାହିଁ, 2-4 ଘଣ୍ଟା ହେଲାଣି। କେଉଁଠି କି ବନାବନି କରୁଛନ୍ତି ଭଗବାନଙ୍କୁ ପତା। ଦିନ ସାରା ଲାଇନ୍ ଦେଉନାହାନ୍ତି। ଜଣଙ୍କର ଲାଇନ୍ ଅଛି ନା ନାହିଁ, ମୋବାଇଲର ଚାର୍ଜ ଅଛି ନା ନାହିଁ, କେହି ଯଦି ଭିଡ଼ିଓ ବନଉଥିବେ କ'ଣ ହେବ? ଥରେ ତ ହେବ ଟାଟା ବାଲା।
ଯାହାକି ମୁଁ ଘରୁ ଖାଇ ପିଇ ଦେଇକିନା ମାର୍କେଟ ପଳେଇ ଆସିଥିଲି। ଯାହାକି ଏବେ ସମୟ ରାତି 9ଟା। ଆଉ ସବୁ ବେପାର ଫେପାର ଅଲରେଡ଼ି ସରିଲାଣି। ମୁଁ ଖାଲି ବନ୍ଦ ବାନ୍ଦ କରିକିନା ଯିବା। ଅଳ୍ପ ଦୁଇ ଚାରିଟା ଭଣ୍ଡା ଅଛି, ଆଉ ସବୁ ମାଲ ସରିଲାଣି। ଯିବା ଦେଖିବା ମା କ'ଣ କରୁଛି ଘରେ। ଖାଲି ଭୋକ ବି ଲାଗିଲାଣି ମାର୍କେଟରେ। ନିର୍ମଳା ବି ସବୁ ଅଳ୍ପ ଅଳ୍ପ ଅଛି, ତାଙ୍କର ବି ସରିଲାଣି। ସେ ପଇସା ଗଣିବାରେ ବ୍ୟସ୍ତ।
ଆମର ଭଣ୍ଡା ଏତିକି ଅଛି ବାସ୍। ବରା। ଲୋ, କାକୁଡ଼ି ଆଣିଦେ ଗୋଟେ, ମନେ ପଇଲା, ଆଣିଲ। କ'ଣ ବସୁଛୁ ନା? ମୋତେ ବାଢ଼ି ଦଉନୁ ଏନେ, ମୁଁ ଗୁଡ଼ା ଧୋଇ ଆସେ ଖାଇମି। ଆଜି କି ତରକାରୀ ଏଟା କରିଛୁ? ଜହ୍ନି ପୁଇନାଡ଼ି। ନେଲେ ପଇସା?
ନିର୍ମଳ ପଇସା ଆଣିଲୁ ନା?
ହୁଁ, ସବୁ ପଇସା ନେଇ ଆସିଛି। ଏଇ ସିରିଏଲ୍ ଦେଖିବ ପଛରେ ଆଲୋ।
ବର୍ଷା ଆଇଲା ମାନେ ସାଉ ଥଳ କରିଦେବ।
ଦେ ମୋତେ ଭାତ ଦେ। ରୁଟି କଲୁନୁ ଆଜି?
40 ଟଙ୍କା କିଲୋ।
ଏଇଟାରେ କ'ଣ ରଖିଛୁ?
ଆମ୍ବ।
ଏଇଟା କାଟ। ମୁଁ ସ୍କାନ୍ କରିଦେଲେ ହବ ତ ମୁଣ୍ଡଟାକୁ।
ଅଛି ଅଛି, ଫାଳିଆ ଫାଳିଆ କ'ଣ ହେଇଯାଉଛି।
ତ ମୁଣ୍ଡଟାକୁ ସ୍କାନ୍। ପିଆଜଟା ଆଣିଦେବୁ। ବାସ୍ ବାସ୍, ଆସିଗଲା ଜହ୍ନି। ସୋରିଷ ପକେଇକି, ତାକୁ ପକେଇକି ବନେଇଛି। ଆଉ କ'ଣ ଅଛି ଦେଲୁ? ବାସ୍। ମାଲୋ, ଲଙ୍କା ଫଙ୍କା ଅଛି ନା କ'ଣ ଦେଲୁ?
ଲଙ୍କା।
ହୁଁ।
ଶୁଖିଲା ଲଙ୍କା ଖାଇବୁ ନା କଞ୍ଚା ଲଙ୍କା? ଗୁଣ୍ଡ ଖାଇବୁ? ସେ ଗୁଣ୍ଡଟା ଭଲ ଲାଗୁନି। ତେଲ ଲଙ୍କା ପକେଇଥିଲି ଦେଖି।
ଖାଇବା ପିଇବା ସରିଲା, ଏବେ ଶୋଇବା ପୁରା ବଢ଼ିଆ ସେ। କ'ଣ କି ନା ଜୀବନରେ ଯାହା ହେବାର ଥିବ ହବ ଭାଇ। ଆମେ ଯଦି ଚାହିଁବା ଏଇଟା ହେଇଯିବ, ଏଇଟା ହେଇଯିବ, ଏଇଟା ହେବନି, କିଛି ଆକ୍ସେପ୍ଟ କରିବା କଥା ନୁହଁ। କାହିଁକିନା ଯାହା ହେବାର ଥିବ ହେବ, ବାସ୍। ଆମେ ଆମର କାମ କରି ଚାଲିବା ବାସ୍। ସମସ୍ତଙ୍କୁ ମୋର good night, take care, bye bye.